ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 9 ମେ, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଶେଷ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, କ୍ୱାରେଣ୍ଟାଇନ୍ ଅବଧି 28 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ନୁହେଁ, ଏଣିକି 28 ଦିନ ପାଳନ କରିବା ପାଇଁ ପଡ଼ିବ କ୍ୱାରେଣ୍ଟାଇନ୍ ନିୟମ। ସରକାରୀ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ରହିବା ପାଇଁ ପଡ଼ିବ। ଆଉ 7 ଦିନ ଘରେ ରହି ନିୟମ ପାଳନ କରିବେ ବାହାରୁ ଆସୁଥିବା ଲୋକେ। ଏଣିକି 14 ଦିନ ବଦଳରେ ମୋଟ 28 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ ବୋଲି ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସରକାରୀ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ତେବେ 28 ଦିନ ଭିତରେ କରୋନା ଲକ୍ଷଣ ଜଣାପଡ଼ୁଥିବାରୁ ସଙ୍ଗରୋଧ ଅବଧିକୁ 14 ଦିନ ପରିବର୍ତ୍ତେ 28 ଦିନକୁ ବଢ଼ାଯାଇଛି। ତେବେ ସମସ୍ତ 28 ଦିନ ସଙ୍ଗରୋଧ ନିୟମକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ସୁବ୍ରତ ବାଗଚି। ସଙ୍ଗରୋଧ କେନ୍ଦ୍ରରେ ଲାଗିବ ସିସିଟିଭି। ବାହାର ଓ ଭିତର ଲୋକଙ୍କ ଯାଅ ଆସ ଉପରେ ଜାଣିବା ପାଇଁ ଲାଗିବ ସିସିଟିଭି। ସବୁଠାରୁ ବଡ଼ କଥା ହେଉଛି, ସଙ୍ଗରୋଧ କେନ୍ଦ୍ର ଆଖପାଖରେ ଜାରି ହେବ 144 ଧାରା। ବାହାର ଲୋକଙ୍କୁ ଯିବା ଆସିବା ଉପରେ କଟକଣା ଲଗାଇବା ପାଇଁ 144 ଧାରା ଜାରି ହେବ। ନମ୍ବର 2, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କଲେ ମିଳିବ ମଜୁରୀ, ସରକାରଙ୍କ ଘୋଷଣା। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଛନ୍ତି। ଏହି ସମୟରେ କାମ କଲେ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ଏଥିପାଇଁ ସରକାର କାଲି ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକେ ଚାହିଁଲେ କାମ କରିପାରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଗିଚା କାମ, ରଙ୍ଗ ଲଗାଇବା କାମ କରିପାରିବେ ଅନ୍ତେବାସୀ। ପ୍ରତି ଲୋକଙ୍କୁ 10 ଦିନର କାମ ଯୋଗାଇ ଦେବେ ସରକାର। 10 ଦିନ କାମ କରିବା ପାଇଁ ଅନୁମତି ମିଳିବ। ଏଥିପାଇଁ ଦୈନିକ 150 ଟଙ୍କା ପାରିଶ୍ରମିକ ମିଳିବ। ଏହି ଅର୍ଥ ସେମାନଙ୍କର ପକେଟ ଖର୍ଚ୍ଚ ଭଳି ହେବ। କ୍ୱାରେଣ୍ଟାଇନ୍ ଅବଧି ଶେଷ ହେଲେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 2000 ଟଙ୍କା ସହିତ ଏହି ଅର୍ଥ ମିଳିବ। ନମ୍ବର 3, ରେଡ୍ ଜୋନ୍ରେ ଖୋଲିପାରିବ ଅଫିସ୍। ରେଡ୍ ଜୋନ୍ରେ ସରକାରୀ ଅଫିସ୍ ସହିତ ବିଭିନ୍ନ ବେସରକାରୀ ଅଫିସ୍ ଖୋଲିପାରିବ। ଏଥିଲାଗି କୌଣସି ଅନୁମତି ବା ପାସ୍ର ଆବଶ୍ୟକତା ନାହିଁ। ନିଜ ନିଜ ଗାଡ଼ିରେ କୋଭିଡ-19 ନିୟମାବଳୀ ଆଧାରରେ ଏହି କର୍ମଚାରୀମାନେ ଅଫିସ୍ ଯିବାଆସିବା କରିପାରିବେ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ କହିଛନ୍ତି, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କୌଣସି କଟକଣା ନାହିଁ, କିନ୍ତୁ ରେଡ୍ ଜୋନ୍ରେ 33% କର୍ମଚାରୀଙ୍କୁ ନେଇ ଅଫିସ୍ କାମ ଚାଲିପାରିବ। ଏଥିଲାଗି ସରକାରୀ ଅଫିସ୍ ଭଳି ମଧ୍ୟ ଘରୋଇ ଅଫିସ୍ 33% କର୍ମଚାରୀଙ୍କୁ ନେଇ ଅଫିସ୍ କାମ କରିପାରିବେ। ଏହି ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ତାଲିକା ସମ୍ପୃକ୍ତ କର୍ମଚାରୀଙ୍କ ପାଖକୁ ଅଫିସ୍ ଅର୍ଡର ଭାବେ ପଠାଯିବ। ଏହି ଅର୍ଡର ଓ ନିଜ ପରିଚୟପତ୍ର ଦେଖାଇ ସମ୍ପୃକ୍ତ କର୍ମଚାରୀମାନେ ଯାତ୍ରା କରିପାରିବେ। କିନ୍ତୁ ସନ୍ଧ୍ୟା 7ରୁ ସକାଳ 7 ଯାଏ ସେମାନଙ୍କୁ ଚଳପ୍ରଚଳ ପାଇଁ ଅନୁମତି ମିଳିବ ନାହିଁ। ନମ୍ବର 4, ଏଣିକି 12 ଘଣ୍ଟା କାମ କରିବେ ଶିଳ୍ପାନୁଷ୍ଠାନର କର୍ମଚାରୀ। କାମ କରିବାର ସମୟକୁ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଜଣେ ଶ୍ରମିକ ଦିନକୁ 8 ଘଣ୍ଟା ଏବଂ ସପ୍ତାହକୁ ମୋଟ 56 ଘଣ୍ଟା କାମ କରିବା ପାଇଁ ନିୟମ ଥିଲା। କିନ୍ତୁ ଏହାକୁ ଦିନକୁ 12 ଘଣ୍ଟା ଏବଂ ସପ୍ତାହକୁ 72 ଘଣ୍ଟା କାର୍ଯ୍ୟ କରିପାରିବେ ଏଣିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପରିକି ଦୁଇଟି ସିଫ୍ଟ ଭାବେ କାର୍ଯ୍ୟ କରିପାରିବେ। 6 ଘଣ୍ଟା ପରେ ପୁଣି ଅଧିକ 6 ଘଣ୍ଟା ବିଶ୍ରାମ ନେଇ କାମ କରିବେ। ଦିନକୁ 4 ଘଣ୍ଟା ଏବଂ ସପ୍ତାହକୁ ମୋଟ 24 ଘଣ୍ଟା ଓଭର ଟାଇମ୍ ପାଇଁ ପାଉଣା ଦେବେ ସରକାର ବୋଲି ଘୋଷଣା କରିଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ଅନ୍ୟପଟେ ମହିଳା କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସନ୍ଧ୍ୟା 7ରୁ ସକାଳ 6 ଯାଏ ସ୍ୱତନ୍ତ୍ର ଅନୁମତି ନଥିଲେ କାର୍ଯ୍ୟ କରିପାରିବେ ନାହିଁ ମହିଳା କର୍ମଚାରୀ। ଶିଳ୍ପ ଉତ୍ପାଦନ କମୁଥିବାରୁ ଚାହିଦା ପୂରଣ କରିବା ପାଇଁ ରାଜ୍ୟ ସରକାର ଏହି ଆବଶ୍ୟକତାକୁ ଅନୁମତି ଦେଇଛନ୍ତି। ନମ୍ବର 5, ରାଜ୍ୟରେ ପୁଣି ଗୋଟିଏ ଦିନରେ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସବୁ ରେକର୍ଡକୁ ଭାଙ୍ଗିଛି କାଲିର ରେକର୍ଡ। କାଲି ରାଜ୍ୟରେ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ କାଲି ଗୋଟାଏ ଦିନରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହାସହ ଗଞ୍ଜାମ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି। କାଲି ସକାଳେ ଗଞ୍ଜାମ ଜିଲ୍ଲାରୁ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ସନ୍ଧ୍ୟାରେ ପୁଣି 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସକାଳେ ଚିହ୍ନଟ ହୋଇଥିବା 19 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସମସ୍ତଙ୍କର ଲିଙ୍କ ସୁରତ ରହିଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନମ୍ବର 6, ମଦ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମଦ ବିକ୍ରିକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ମଦ ବିକ୍ରି କରାଯାଇପାରିବ କି ନାହିଁ ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସାମାଜିକ ଦୂରତା ବଜାୟ ରଖି ମଦ ବିକ୍ରି କରାଯାଇପାରିବ ବୋଲି ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ଅପରପକ୍ଷେ ବା ହୋମ୍ ଡେଲିଭରି ଜରିଆରେ ମଦ ଯୋଗାଇ ଦେଇପାରିବେ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ପ୍ରଥମ ଦିନରୁ ମଦ ବିକ୍ରି ପାଇଁ ଅନୁମତି ମିଳିଥିଲା। ଦେଶର ବିଭିନ୍ନ ସ୍ଥାନରେ ମଦ ବିକ୍ରି କରାଯାଉଥିବା ବେଳେ କିଛି ରାଜ୍ୟ ଏହାକୁ ଅନୁମତି ଦେଇନାହାନ୍ତି। ତେବେ ଓଡ଼ିଶାରେ ମଦ ବିକ୍ରି ପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ନମ୍ବର 7, ଓଡ଼ିଶା ଆସିପାରିବେ ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ପ୍ରବାସୀ ଓଡ଼ିଆ ପ୍ରବେଶକୁ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା କଟକଣା ଉପରେ କାଲି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ପ୍ରବାସୀମାନେ ରାଜ୍ୟରେ ଆସିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ଯେଉଁଠାରେ ଅଛନ୍ତି ସେଠାରେ ତାଙ୍କର କରୋନା ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ୍ ଆସିବ, ତେବେ ସେମାନଙ୍କୁ ରାଜ୍ୟକୁ ଆସିବା ପାଇଁ ଅନୁମତି ଦିଆଯିବ। ମାତ୍ର ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏହାକୁ ସ୍ଥଗିତ ରଖିଛନ୍ତି। କହିଛନ୍ତି ଯେ ରାଜ୍ୟ ଯଦି ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ଚାହୁଁନାହାନ୍ତି, ତେବେ ସେମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ମାତ୍ର ଲୋକଙ୍କୁ ରାଜ୍ୟ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇପାରିବ ନାହିଁ। ନମ୍ବର 8, ଜୁଲାଇ 1ରୁ 15 ସୁଦ୍ଧା ସରିବ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ବାକି ଥିବା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଲାଗି ଶୁକ୍ରବାର ଦିନ ତାରିଖ ଘୋଷଣା କରିଛନ୍ତି। ଏନେଇ ସିବିଏସ୍ଇ ବିଜ୍ଞପ୍ତି ଜାରି କରିଥିବା ବେଳେ ଜୁଲାଇ 1ରୁ ଜୁଲାଇ 15 ତାରିଖ ସୁଦ୍ଧା ଏହିସବୁ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଛାତ୍ରଛାତ୍ରୀଙ୍କୁ ସୂଚିତ କରିଦିଆଯାଇଛି। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ମାର୍ଚ୍ଚ 25 ତାରିଖରେ ଲକଡାଉନ ଘୋଷଣା କରିଥିଲେ। ମାତ୍ର ସେତେବେଳେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଶେଷ ହୋଇନଥିଲା। ତେଣୁ ବାକି ଥିବା ପରୀକ୍ଷା କରିବା ପାଇଁ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ନମ୍ବର 9, ମାଟ୍ରିକ ଖାତା ଦେଖାକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେବଳ ମାଟ୍ରିକ ଖାତା ଦେଖା ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ମାଟ୍ରିକ ଖାତା ଦେଖା କେବେଠାରୁ ଆରମ୍ଭ କରାଯିବ, ଏନେଇ ନିଷ୍ପତ୍ତି ନିଆଯିବ। କରୋନା ପାଇଁ ସ୍ଥଗିତ ରହିଥିଲା ମାଟ୍ରିକ ଖାତା ଦେଖା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର ବଢ଼ାଯିବ। ସାମାଜିକ ଦୂରତା ରକ୍ଷା କରି ସମସ୍ତ ଶିକ୍ଷକ ଖାତା ଦେଖିବେ ବୋଲି ସେ ସୂଚନା ଦେଇଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ମୂଲ୍ୟାୟନ କେନ୍ଦ୍ର ବଢ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯିବ, ମାଟ୍ରିକ ଖାତା ଦେଖା କେବେଠାରୁ ଆରମ୍ଭ ହେବ। ନମ୍ବର 10, ଲକଡାଉନ ପରେ ସ୍କୁଲକୁ ଆସୁଛି ନୂଆ ନିୟମ। ଲକଡାଉନ ସରିବା ପରେ ରୋଲ ନମ୍ବର ଅନୁସାରେ ସ୍କୁଲ ଆସିବେ ପିଲା। ଯେଉଁ ପିଲାମାନଙ୍କର ରୋଲ ନମ୍ବର ଯୁଗ୍ମ, ସେମାନେ ଯୁଗ୍ମ ତାରିଖରେ ସ୍କୁଲ ଆସିବେ ଏବଂ ଯେଉଁ ପିଲାମାନଙ୍କର ରୋଲ ନମ୍ବର ଅଯୁଗ୍ମ, ସେମାନେ ଅଯୁଗ୍ମ ତାରିଖରେ ସ୍କୁଲ ଆସିବେ। ଶୁକ୍ରବାର ଦିନ ଏନେଇ ସୂଚନା ଦେଇଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ହୃଷିକେଶ ସେନାପତି। ସେ କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗକୁ ପଠାଯିବ। ସେଠାରୁ ଅନୁମତି ମିଳିବା ପରେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ସ୍କୁଲରେ ସାମାଜିକ ଦୂରତା ପାଳନ କରିବା ସହିତ 50% ପିଲାଙ୍କୁ ନେଇ କାମ କରିବା ପାଇଁ ଏହି ନିୟମ ଆଣିବା ପାଇଁ ସେ କହିଛନ୍ତି। ତେବେ ରାଜ୍ୟ ସରକାରମାନେ ଚାହିଁଲେ ନିୟମକୁ ପରିବର୍ତ୍ତନ ମଧ୍ୟ କରିପାରିବେ। ନମ୍ବର 11, ସ୍କୁଲରେ ବହି ବଣ୍ଟନକୁ ନେଇ ଆସିଲା ନୂଆ ଗାଇଡଲାଇନ୍। ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଣ୍ଟନ ପାଇଁ ନୂଆ ନିୟମାବଳୀ ଜାରି କରାଯାଇଛି। ଅଭିଭାବକମାନେ ବହି ଆଣିବା ପାଇଁ ସ୍କୁଲକୁ ଯିବେ। ଏହି ସମୟରେ ଅଭିଭାବକମାନେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁସାରେ ମୁହଁରେ ମାସ୍କ କିମ୍ବା କପଡ଼ା ଘୋଡ଼ାଇବେ। ସ୍କୁଲ ଗେଟ୍ ପାଖରେ ଅଭିଭାବକମାନଙ୍କ ପାଇଁ ସାନିଟାଇଜ୍ କିମ୍ବା ହାତ ଧୋଇବା ପାଇଁ ସାବୁନ ପାଣିର ବ୍ୟବସ୍ଥା କରାଯିବ। ବହି ଦେବା ପାଇଁ ସ୍କୁଲରେ ଅତି କମରେ ପାଞ୍ଚଟି କାଉଣ୍ଟରର ବ୍ୟବସ୍ଥା କରାଯିବ। ଅଭିଭାବକମାନଙ୍କ ପାଇଁ କର୍ତ୍ତୃପକ୍ଷ ବସିବାର ବ୍ୟବସ୍ଥା କରିବେ। ଏକାଥରେ 30 ଜଣଙ୍କୁ ବହି ଦିଆଯିବ। 15 ଜଣ କାଉଣ୍ଟର ପାଖରେ ଓ 15 ଜଣ ୱେଟିଂରେ ରହିବେ। 30 ଜଣଙ୍କୁ ଏକା ସାଙ୍ଗରେ ବହି ଦିଆଯିବ। ଯେଉଁମାନେ ବହି ବାଣ୍ଟିବେ, ସେମାନେ ମଧ୍ୟ ମୁହଁରେ ମାସ୍କ କିମ୍ବା କପଡ଼ା ଘୋଡ଼ାଇବେ। ବହି ନେବା ପରେ ଅଭିଭାବକମାନେ ତୁରନ୍ତ ସ୍କୁଲରୁ ବାହାରିଯିବେ। ନମ୍ବର 12, ବ୍ରହ୍ମପୁରରେ ଗଡ଼ିବ ନାହିଁ ଅଟୋ କିମ୍ବା ଟ୍ୟାକ୍ସି। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ରହ୍ମପୁର ଅଟୋ ଏବଂ ଟ୍ୟାକ୍ସି ଉପରେ ଲାଗିଛି କଟକଣା। ରେଡ୍ ଜୋନ୍ରେ ଏହି ନିୟମ ଲଗାଯାଇଛି। ବ୍ରହ୍ମପୁରରେ ଗଡ଼ିବ ନାହିଁ ଅଟୋ କିମ୍ବା ଟ୍ୟାକ୍ସି, ସୂଚନା ଦେଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାସ ରାଉତରାୟ। ନମ୍ବର 13, ସବୁ ମଦ ଦୋକାନ ବନ୍ଦ ରଖିବା ପାଇଁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କରୋନା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ତେଣୁ କଟକର ସବୁ ମଦ ଦୋକାନ ଗୁଡ଼ିକ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ମଦ ଦୋକାନ ଗୁଡ଼ିକ ସିଲ୍ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହ ପ୍ରତି ମଦ ଦୋକାନରେ ଷ୍ଟକ୍ କେତେ ଅଛି, ତାହା ମଧ୍ୟ ରେକର୍ଡ କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାଂଶ ମଦ ଦୋକାନରେ ଲକଡାଉନ ସମୟରେ ବନ୍ଦ ଥିବା ସତ୍ତ୍ୱେ ଚୋରାରେ ଲକ୍ଷ ଲକ୍ଷ ଟଙ୍କାର ମଦ ବିକ୍ରି ହେଉଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଅଧିକ ଦାମରେ ବିକ୍ରି ହୋଇପାରିବ ନାହିଁ ମଦ। ଲକଡାଉନ ପାଇଁ ବିଭିନ୍ନ ରାଜ୍ୟରେ କଟକଣା ଲାଗିଛି ଏବଂ କିଛି ରାଜ୍ୟରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ମଦର ଅଧିକ ରେଟ୍ ନିଆଯାଉଥିବା ଅଭିଯୋଗ ଆସିଛି। ତେବେ ମଦ ପିଉଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର, ଏବେ ନିର୍ଦ୍ଧାରିତ ଦରଠାରୁ ଅଧିକ ଦାମରେ ମଦ ବିକ୍ରି କରାଯାଇପାରିବ ନାହିଁ। ଯଦି କରାଯିବ, ତେବେ ଜୋରିମାନା ଲାଗିବ ଦୋକାନୀଙ୍କ ଉପରେ। ଅବକାରୀ ବିଭାଗ ଏହି ମାମଲା ଦୋକାନୀଙ୍କ ଉପରେ ଲଗାଇପାରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଉତ୍ତରପ୍ରଦେଶ ଅବକାରୀ ବିଭାଗ ଏନେଇ ସୂଚନା ଦେବା ସହିତ ଗ୍ରାହକମାନଙ୍କୁ ଅପିଲ କରିଛନ୍ତି।
ଏମ୍ଆର୍ପି ଠାରୁ ଅଧିକ ଦାମ ନେଲେ ଗ୍ରାହକମାନେ ଅଭିଯୋଗ କରିପାରିବେ ବୋଲି ଆୟୋଗ କହିଛି। ଯଦି ଅଭିଯୋଗ କରନ୍ତି, ତେବେ ପ୍ରଥମ ଥର ଧରାପଡ଼ିଲେ 75,000 ଟଙ୍କା ଜୋରିମାନା, ଦ୍ୱିତୀୟ ଥର ଧରାପଡ଼ିଲେ 1.5 ଲକ୍ଷ ଟଙ୍କା ଜୋରିମାନା, ସେହିପରି ତୃତୀୟ ଥର ଧରାପଡ଼ିଲେ ଦୋକାନୀଙ୍କ ଲାଇସେନ୍ସ ବାତିଲ ହେବ। ନମ୍ବର 14, ରଥ ନିର୍ମାଣ କରୁଥିବା ସମସ୍ତ ବିଶ୍ୱକର୍ମାମାନଙ୍କର ହେବ କରୋନା ଟେଷ୍ଟ। ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେବା ପରେ କାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରଥ ନିର୍ମାଣ ଯେପରି ନିରାପଦରେ ହୋଇପାରିବ, ତାହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁସାରେ ରଥ କାମ କରୁଥିବା 150 ବିଶ୍ୱକର୍ମା ସେବାୟତମାନଙ୍କର କରୋନା ଟେଷ୍ଟ କରାଯିବ। ରଥ ନିର୍ମାଣରେ ନିୟୋଜିତ ଥିବା ବିଶ୍ୱକର୍ମାମାନେ ଘରକୁ ଯାଇପାରିବେ ନାହିଁ। ସେମାନଙ୍କ ପାଇଁ ଭକ୍ତ ନିବାସର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ସେଠାରେ ରହିବେ ଏବଂ ସେମାନଙ୍କର ଖାଦ୍ୟପେୟ କଥା ସରକାର ବୁଝିବେ। ବିଶ୍ୱକର୍ମାମାନଙ୍କର ପ୍ରତିଦିନ ଭକ୍ତ ନିବାସକୁ ଯିବା ଆସିବା ପାଇଁ ସରକାର ମଧ୍ୟ ବସ୍ର ବ୍ୟବସ୍ଥା କରିଛନ୍ତି। ପ୍ରାୟ 200 ଫୁଟ ନିଷିଦ୍ଧାଞ୍ଚଳ ଅଞ୍ଚଳରେ ରଥ ନିର୍ମାଣ କାର୍ଯ୍ୟ ହେବ। ତା ସହିତ ସେବାୟତମାନଙ୍କର ଡେଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 15, ଏଣିକି ଘରେ ବସି ମଗାଇ ପାରିବେ ଓଡ଼ିଆ ଖାଦ୍ୟ। ଏମ୍ଓୟୁ କଲା ଓଟିଡିସି। ରାଜ୍ୟବାସୀଙ୍କୁ ହାତ ପାଆନ୍ତାରେ ସୁଲଭ ଓ ସମ୍ପୂର୍ଣ୍ଣ ହାଇଜେନିକ୍ ପରମ୍ପରା ଓଡ଼ିଆ ଖାଦ୍ୟ ଉପଲବ୍ଧ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓଟିଡିସି ନିଷ୍ପତ୍ତି ନେଇଛି। ଲକଡାଉନ ଯୋଗୁଁ ଧୀମା ପଡ଼ିଥିବା ବ୍ୟବସାୟକୁ ସ୍ୱାଭାବିକ କରିବା ନିମନ୍ତେ ଅନଲାଇନ୍ ଖାଦ୍ୟ ବଣ୍ଟନକାରୀ ସଂସ୍ଥା ସହ ମିଶି ଓଟିଡିସି ଏହି ପଦକ୍ଷେପ ନେଇଛି। ଲୋକଙ୍କୁ ସୁଲଭ ଦରରେ ହାଇଜେନିକ୍ ପାରମ୍ପରିକ ଓଡ଼ିଆ ଖାଦ୍ୟ ଘର ଦୁଆର ମୁହଁରେ ପହଞ୍ଚାଇବା ପାଇଁ ଅନଲାଇନ୍ ଖାଦ୍ୟ ବଣ୍ଟନକାରୀ ସଂସ୍ଥା ଜୋମାଟୋ ଓ ସ୍ୱିଗି ଭଳି ଅନଲାଇନ୍ ସଂସ୍ଥା ସହ ଓଟିଡିସି ଏମ୍ଓୟୁ ସ୍ୱାକ୍ଷର କରିଛି। ପ୍ରଥମ ପର୍ଯ୍ୟାୟରେ ଅନଲାଇନରେ ଚାରୋଟି ସହରରେ ଏହି ଓଡ଼ିଆ ଖାଦ୍ୟ ମିଳିପାରିବ। ପରବର୍ତ୍ତୀ ସମୟରେ ଅନ୍ୟ ସବୁ ସ୍ଥାନରେ ଏହି ଖାଦ୍ୟ ମିଳିପାରିବ ବୋଲି ଓଟିଡିସି ଲକ୍ଷ୍ୟ ରଖିଛି। ନମ୍ବର 16, ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ କମ୍ପାନୀର ସିକ୍ୟୁରିଟି ଗାର୍ଡ। ପ୍ରବାସୀ ଓଡ଼ିଆଙ୍କ ଉପରେ ଆକ୍ରମଣ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ କମ୍ପାନୀର ସିକ୍ୟୁରିଟି ଗାର୍ଡ। କରୋନା କଟକଣା, ଦିନେ କାମ କଲେ ଦିନେ କାମ ମିଳୁନାହିଁ, ଠିକ୍ସେ ଖାଇବା ମଧ୍ୟ ମିଳୁନାହିଁ। ଖାଇବାକୁ ମାଗିବା ଦ୍ୱାରା କମ୍ପାନୀ କର୍ତ୍ତୃପକ୍ଷ ଓ କମ୍ପାନୀର ସିକ୍ୟୁରିଟି ଗାର୍ଡ ଓଡ଼ିଆ ଶ୍ରମିକମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ଝିଅ ଓ 4 ଜଣ ପୁଅ ଗୁରୁତର ହୋଇଛନ୍ତି। ଏପରିକି ଜଣେ ଭିନ୍ନକ୍ଷମ ଝିଅକୁ ମଧ୍ୟ ମାଡ଼ ମାରିବା ପାଇଁ ପଛାଇ ନାହାନ୍ତି କମ୍ପାନୀର ସିକ୍ୟୁରିଟି ଗାର୍ଡ। ଏମିତି ଗୁରୁତର ଶ୍ରମିକମାନଙ୍କୁ ଡାକ୍ତରଖାନାକୁ ନ ନେଇ ଗୋଟିଏ ସ୍ଥାନରେ ବନ୍ଧକ ରଖିଛନ୍ତି। ଘଟଣାଟି ଘଟିଛି ତାମିଲନାଡୁର ତିରୁପୁର ଜିଲ୍ଲା ଉତ୍ତୁକୁଡ଼ି ଅଞ୍ଚଳରେ ଥିବା ଆହିଲ ଆପରେଲ ଏକ୍ସପୋର୍ଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ। ନମ୍ବର 17, ଖୁବ୍ ଶୀଘ୍ର ଜାରି ହେବ ନୂଆ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ଜିଲ୍ଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ଜିଲ୍ଲା ତାଲିକା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏଗୁଡ଼ିକ ରାଜ୍ୟମାନଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଜାରି କରିଥିବା ତାଲିକାରେ 130ଟି ଜିଲ୍ଲାକୁ ରେଡ୍, 284ଟି ଜିଲ୍ଲାକୁ ଅରେଞ୍ଜ ଓ 319ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି। ତେବେ ଗତ କିଛିଦିନ ହେଲା ସ୍ୱତନ୍ତ୍ର ଟ୍ରେନରେ ଶ୍ରମିକ ଏବଂ ପ୍ରବାସୀମାନେ ରାଜ୍ୟକୁ ଫେରିବା ପରେ ସ୍ଥିତି ବ୍ୟାପକ ପରିବର୍ତ୍ତନ ଆସିଛି। ଅନେକ ଜିଲ୍ଲାରେ ହଠାତ୍ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଉ ଏକ ନୂଆ ତାଲିକା ପ୍ରସ୍ତୁତ କରିଛନ୍ତି। ନମ୍ବର 18, ଦେଶରେ 24 ଘଣ୍ଟା ମଧ୍ୟରେ 3390ଟି ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଲା। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 37,916 ଥିବାବେଳେ ଏବେ ମୋଟ ଆରୋଗ୍ୟ ସଂଖ୍ୟା 16,540ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାୟ 1273 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ଦେଶରେ ଆରୋଗ୍ୟ ହାର 29.36 ପ୍ରତିଶତରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ତେବେ ଦେଶରେ 216ଟି ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିନାହିଁ। ତା ସହିତ 42ଟି ଜିଲ୍ଲାରେ 28 ଦିନ ହେବ କୌଣସି କରୋନାର ନୂଆ ମାମଲା ସାମ୍ନାକୁ ଆସିନାହିଁ ବୋଲି ସେ କହିଛନ୍ତି। ନମ୍ବର 19, ଭାରତରେ କରୋନା ଔଷଧ ଟ୍ରାଏଲକୁ ମିଳିଲା ମଞ୍ଜୁରୀ। ଭାରତରେ କରୋନା ସଂକ୍ରମିତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ଭାଇରସକୁ ରୋକିବା ପାଇଁ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା ଚଲାଇଛନ୍ତି। ଏହି ଭ୍ୟାକ୍ସିନ୍ ଓ ଔଷଧ ପ୍ରସ୍ତୁତ କରିବା ନିମନ୍ତେ ଦିନରାତି ଲାଗି ପଡ଼ିଛନ୍ତି। ଏହାରି ମଧ୍ୟରେ Drug Controller General of India favipiravir ନାମକ ଏକ ଆଣ୍ଟି ଭାଇରସକୁ ଔଷଧ ଦେଶରେ ଟ୍ରାଏଲ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଜ୍ଞାନିକ ଓ ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ ବା ସିଏସ୍ଆଇଆର୍ ଏହାର ମଞ୍ଜୁରୀ ମିଳିବା ପରେ ଆଗାମୀ ସପ୍ତାହରେ ଟ୍ରାଏଲ ଆରମ୍ଭ କରିବ ବୋଲି ନିଷ୍ପତ୍ତି ନେଇଛି।
ନମ୍ବର 20, କରୋନା କାୟାରେ ବିଶ୍ୱ ସ୍ତବ୍ଧ। କରୋନା କାୟାରେ ସାରା ବିଶ୍ୱ ସ୍ତବ୍ଧ ପାଲଟି ଯାଇଛି। ଦିନକୁ ଦିନ କରୋନାରେ ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,39,553 ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 13,55,778 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବିଶ୍ୱରେ 2,71,440 ଜଣଙ୍କର ମୃତ୍ୟୁ ଘଟିଛି ବିଶ୍ୱରେ। ବିଶ୍ୱର ନମ୍ବର 1 ପ୍ରଭାବଶାଳୀ ଦେଶ ଆମେରିକାରେ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 12,92,800 ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 77,000 ଲୋକଙ୍କ ମୃତ୍ୟୁ ଘଟିଛି। ନମ୍ବର 21, ଆଗାମୀ 24 ଘଣ୍ଟା ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ଯାଏ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଞ୍ଚ ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପାଞ୍ଚ ଗୋଟି ଜିଲ୍ଲା ହେଉଛି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଜିଲ୍ଲା। ଏହି ପାଞ୍ଚ ଗୋଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ମଧ୍ୟ ହୋଇପାରେ। ଏ ନେଇକିନି ରାଜ୍ୟ ପାଣିପାଗ ବିଭାଗ ଅପଡେଟ୍ ଜାରି କରିଛି। ତା ସହିତ ଆଜି ଏବଂ କାଲି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବଜ୍ରପାତ ମଧ୍ୟ ହୋଇପାରେ। ତା ସହିତ ମେ 9 ଏବଂ 10 ତାରିଖରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସହିତ 40ରୁ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।